ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମୂଳା ପରଟା। ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ମୂଳାକୁ ଧୋଇକି ଭଲସେ ଗ୍ରେଟ୍ କରିକି ରଖିଛି, ଆଉ ପିଆଜକୁ ଗୋଟେ କାଟିକି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ। ଆପଣମାନେ ଚାହିଁଲେ ଏଠି ଜିରା ବଦଳରେ ଜୁଆଣି ବି ୟୁଜ୍ କରିପାରିବେ। ଜୁଆଣି ୟୁଜ୍ କଲେ ବି ବହୁତ ଭଲ ଟେଷ୍ଟ ଆସିବ। ପ୍ରଥମେ ଆମେ ଅଟାରେ ସବୁ ଗୁଣ୍ଡ ମସଲାକୁ ପକାଇଦେବା ଆଉ ଗ୍ରେଟ୍ କରି ରଖିଥିବା ମୂଳା, କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ଭଲସେ ମିକ୍ସ କରିଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହି ମିଶ୍ରଣକୁ ଭଲସେ ଚକଟିକି ଗୋଟେ ଡୋ ବନେଇଦେବା। ଏଇଠି ଆମର ଡୋ ବନିଗଲାଣି। ଏବେ 2 ଚାମଚ ତେଲ ପକାଇକି ଆଉ ଟିକେ ଚକଟି ଦେବା ଆଉ ତାକୁ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆମର 15-20 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ବେଲିବା। ଏମିତି ହାତରେ କିଛି ଅଟାକୁ ନେବା, ଗୋଲ କରି ତାକୁ ଭଲସେ ବେଲିଦେବା। ଆପଣଙ୍କ ହିସାବରେ ପରଟାକୁ ମୋଟା କି ପତଳା କରିପାରିବେ। ଏଇଠି ଆମର ତାୱା ଗରମ ହେଇଗଲାଣି। ଏବେ ପରଟାକୁ ତାୱାରେ ପକାଇଦେବା। ଦୁଇପଟ ସାଇଡ଼କୁ ଭଲସେ ତେଲ ଦେଇକି ବ୍ରାଉନ୍ କଲର୍ ଆସିବା ଯାଏଁ ସେକି ନେବା। ପରଟା ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଘିଅ ବି ବ୍ୟବହାର କରିପାରିବେ। ପରଟାକୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକିନା ବନେଇବେ, ନହେଲେ ପରଟା ପୋଡ଼ିଯିବ ଆଉ ଭଲସେ ସିଝିବନି। ଏଇଠି ଆମର ପରଟାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଦୁଇ ସାଇଡ଼୍ ଭଲସେ ବି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏହି ପରଟାକୁ ଆପଣମାନେ ଗରମ ଗରମ ଟମାଟୋ ଚଟଣି ସହ ଖାଇପାରିବେ ଏବଂ ଯେକୌଣସି ତରକାରୀ, ଆଚାର କିମ୍ବା ଚଟଣି ସହ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।